Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁଜାଲିରେ ଆକ୍ରମଣ। ସାମ୍ବାଦିକ ଜଣକ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି। ଏକ ଅପହରଣ ଖବର ପ୍ରସାରଣ ନେଇ ଆକ୍ରମଣ କରାଯାଇଥିବାର ମିଳିଛି ସୂଚନା। ଗଣମାଧ୍ୟମ ପ୍ରତିନିଧି କୁମରେଶ ନାୟକଙ୍କୁ ତାଙ୍କ ଦୋକାନ ସାମ୍ନାରେ ଆକ୍ରମଣ କରାଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୁମରେଶ। ପୌର ପରିଷଦ ଅଫିସ ସାମ୍ନାରେ କୁମରେଶଙ୍କ ଦୋକାନ। ଆକ୍ରମଣକାରୀ ଦୁଇ ଜଣ ବାଇକରେ ଆସିଥିଲେ। ଲୋକମାନେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଖସି ପଳାଇ ଯାଇଥିଲେ। ବାଇକକୁ ପଟ୍ଟାମୁଣ୍ଡାଇ ପୋଲିସ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କୁମରେଶ ଚିକିତ୍ସିତ ହେବା ପରେ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଖବର ପ୍ରସାରଣ ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ କେତେ ଶୀଘ୍ର କି ପ୍ରକାର ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
କେସ୍ ମୁଁ ଚଲାଉଛି ଆମ ଘର ପାଖରେ। ଏଠି ଯୋଉଟା ଯୋଉ କାନଟା ଫିଲ୍ମ କଥା ବାହାର କଲା, ଏମିତି ହାଣିଲା ତିନି ଛୋଟ ଆଉ ହାତ କଲେ ଏଠି ଗୁଡ଼ା ବାଜିଲା। ମୁଁ ଦୌଡ଼ିକି ଦୌଡ଼ିକି ପଳେଇଲା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.